କଳାହାଣ୍ଡି ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେରକୁ ହତ୍ୟା କରିଥିବା ନେଇ ମାନିଛି ଗୋବିନ୍ଦ। ମମିତା ମେହେରକୁ ହତ୍ୟା କରିଥିବା ନେଇ ପୋଲିସ ଆଗରେ ସ୍ୱୀକାର କରିଛି ଅଭିଯୁକ୍ତ ଗୋବିନ୍ଦ ସାହୁ। ଜେରା ବେଳେ ପୋଲିସ ଆଗରେ ଗୋବିନ୍ଦ ହତ୍ୟା କରିଥିବା ମାନିଛି। ଗୋବିନ୍ଦ ସମେତ 4 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଥିଲା। ଗୋବିନ୍ଦର ସହଯୋଗୀ ରାଧେ, ଜେସିବି ଡ୍ରାଇଭର ଓ ଷ୍ଟାଡିୟମ ମୁନ୍ସିକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। କାର ଭିତରେ ମମିତା ମେହେରକୁ ଗୋବିନ୍ଦ ହତ୍ୟା କରିଥିବା ସୂଚନା ପରେ ଗୋବିନ୍ଦ ସାହୁକୁ କୋର୍ଟ ଚାଲାଣ କରିଛି ପୋଲିସ। ଗୋବିନ୍ଦକୁ ବଙ୍ଗୋମୁଣ୍ଡା ଏସ୍ଡିଜେଏମ୍ କୋର୍ଟ ଚାଲାଣ କରାଯାଇଛି। ତେବେ ଗୋବିନ୍ଦକୁ ରିମାଣ୍ଡରେ ଆଣିବାକୁ କୋର୍ଟ ଅନୁମତି ଦେଇଛନ୍ତି। ଗୋବିନ୍ଦ ଗତ 8 ତାରିଖରେ ମମିତାଙ୍କୁ କାରରେ ନେଇ ଆସିଥିଲା। କାର ଭିତରେ ମମିତା ଗୋବିନ୍ଦଙ୍କର ବଚସା ହୋଇଥିଲା ଏବଂ ବଚସା ପରେ କାରରେ ମମିତାଙ୍କୁ ଗୋବିନ୍ଦ ହତ୍ୟା କରିଥିବା ସୂଚନା। ତେବେ ଗତ 8 ତାରିଖ ରାତିରେ ମୃତଦେହକୁ ପୋଡ଼ାଯାଇ ପୋତି ଦିଆଯାଇଥିଲା।
ମମିତା ମେହେର ନିଖୋଜ ଓ ହତ୍ୟା ଅଭିଯୋଗ ମାମଲାରେ ଜୋର ଧରିଛି ରାଜନୀତି। ଆଜି 12 ଘଣ୍ଟା କଳାହାଣ୍ଡିରେ ବନ୍ଦ ଡାକରା ଦେଇଛି ବିଜେପି। ମମିତାଙ୍କ ପରିବାରକୁ ନ୍ୟାୟ, ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଏବଂ ସିବିଆଇ ତଦନ୍ତ ଦାବିରେ ଜିଲ୍ଲା ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। କଳାହାଣ୍ଡି ବନ୍ଦ ଡାକରା ନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ ଜିଲ୍ଲା ବିଜେପି ସଭାପତି। ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ଥିବାରୁ ତଦନ୍ତରେ ବାଧା ଉପୁଜିପାରେ ବୋଲି କହି ବିଜେପି ତାଙ୍କ ଇସ୍ତଫା ଦାବି କରିଛି।
କଳାହାଣ୍ଡି ସନସାଇନ୍ ବିଦ୍ୟାଳୟର ଶିକ୍ଷୟିତ୍ରୀ ହତ୍ୟା ମାମଲାରେ ବିରୋଧ କରାଯାଇଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଘୁମୁସୁରା ଆସିକା ନଗର ଶାଖା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୁମ୍ଭାରସାହି ଛକଠାରେ ବିକ୍ଷୋଭ କରାଯାଇଥିଲା। ପୀଡ଼ିତାଙ୍କୁ ନ୍ୟାୟ, ଦୋଷୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏଥିସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବାର ଦାବି ନେଇ ଆସିକା ଏବିଭିପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏ ବିକ୍ଷୋଭରେ ଜିଲ୍ଲା ସଂଯୋଜକଙ୍କ ସହିତ ସଂଯୋଜକ ବିଭାଗ ଏସ୍ଏଫ୍ଡି ପ୍ରମୁଖ ଉପସ୍ଥିତ ରହିଥିଲେ।
କଳାହାଣ୍ଡି ମହାଲିଙ୍ଗସ୍ଥିତ ସନସାଇନ୍ ପବ୍ଲିକ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ନିଖୋଜ ଏବଂ ହତ୍ୟା ଅଭିଯୋଗ ମାମଲାରେ ବଢ଼ିଛି ରାଜନୀତି ପାରା। ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ବିଜେପି କଂଗ୍ରେସର ହଙ୍ଗାମା। ଘଟଣାର ସିବିଆଇ ତଦନ୍ତ ସହ ଦିବ୍ୟଶଙ୍କରଙ୍କୁ ମୁଖ୍ୟମନ୍ତ୍ରୀ ବରଖାସ୍ତ କରନ୍ତୁ ବୋଲି ସାଲୁଜା ଅଭିଯୋଗ କରିଛନ୍ତି। ଶିକ୍ଷୟିତ୍ରୀ ନିଖୋଜ ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି। ଆଜି ବିଜେପିର 5 ଜଣିଆ ପ୍ରତିନିଧି ଦଳ 2 ଦିନିଆ କଳାହାଣ୍ଡି ଗସ୍ତ କରିବ। ମମିତାଙ୍କ ଘର, ଥାନା ଓ କଲେଜ ଯିବ ପ୍ରତିନିଧି ଦଳ।
ଗୋବିନ୍ଦ ସିନା ଏବେ ଆଇନ ପଞ୍ଝାରେ, ହେଲେ ଆଉ ଯାଉ ଯାଉ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କ ଅଡ଼ୁଆ ଭିତରେ ଫସାଇ ଦେଇଯାଇଛନ୍ତି। ଗୋବିନ୍ଦଙ୍କ ସହିତ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଭିଯୋଗରେ ଆଜି ଗଗନ ପବନ କମ୍ପାଇଛନ୍ତି ବିରୋଧୀ। କଳାହାଣ୍ଡିରୁ କଟକ, ବଲାଙ୍ଗୀରରୁ ନବୀନ ନିବାସ, ସବୁଠି କ୍ୟାପ୍ଟେନଙ୍କ ବିରୋଧରେ କମ୍ପମାନ ହୋଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ନବୀନ ନିବାସ ଆଗରେ ଯୁବ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯିବା ସହିତ କଳା ପତାକା ପ୍ରଦର୍ଶନ କରାଯାଇଛି। ସେହିପରି କଳାହାଣ୍ଡିରେ ଉଭୟ ବିଜେପି ଓ କଂଗ୍ରେସ ପ୍ରତିବାଦ କରିଛନ୍ତି। ଭବାନୀପାଟଣାରେ ଦିବ୍ୟଶଙ୍କରଙ୍କ ବାସଭବନ ଉପରକୁ ଅଣ୍ଡା ଫୋପାଡ଼ିଛନ୍ତି ବିଜେପି କର୍ମୀ। ବଲାଙ୍ଗୀରରେ ମଧ୍ୟ ବିଜେପି ଏବଂ ଏଆଇଡିଏସ୍ଓ ମମିତା ମାମଲାରେ ଦୁର୍ବାର ପ୍ରତିବାଦ କରିଛନ୍ତି। କଟକରେ ଦିବ୍ୟଶଙ୍କରଙ୍କର କୁଶପୁତ୍ତଳିକା ଦାହ କରିବା ସହିତ ରାସ୍ତା ଜାମ୍ କରିଛି ବିଜେପି। ଉତ୍କଳ ବିଶ୍ୱବିଦ୍ୟାଳୟ ଆଗରେ ପ୍ରତିବାଦ କରିଛି ଏବିଭିପି। ସବୁଠି କ୍ୟାପ୍ଟେନଙ୍କର ଇସ୍ତଫା ଦାବି କରି ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ।
ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ଆଜି ଜଗତସିଂହପୁର ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ଅବସରରେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ କୃଷ୍ଣା ମହାନ୍ତିଙ୍କ ନେତୃତ୍ୱରେ ବିଜେପି ମହିଳା ମୋର୍ଚ୍ଚା କର୍ମୀମାନେ ଶୋଭାଯାତ୍ରା କରିଥିଲେ। ଜିଲ୍ଲା ବିଜେପି କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଥାନା ଛକଠାରେ ପହଞ୍ଚି ବିକ୍ଷୋଭ କରିଥିଲେ। ରାଜ୍ୟରେ ବିଜେଡି ସରକାରଙ୍କ ଅମଳରେ ମହିଳା ନିର୍ଯାତନା ବୃଦ୍ଧି ପାଇଥିବା ବେଳେ ଖୋଦ୍ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ମମିତା ମେହେର ହତ୍ୟାକାଣ୍ଡ ସହିତ ରହିଛି ବୋଲି ଅଭିଯୋଗ କରାଯାଇଛି। ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦେବା ସହିତ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ମହିଳା ବିଜେପି।
ମମିତା ମେହେର ହତ୍ୟାକାଣ୍ଡ ତଥା ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ ମାମଲାରେ ବଲାଙ୍ଗୀରରେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାରଙ୍କ ସାମ୍ବାଦିକ ସମ୍ମିଳନୀ। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି କହିଛନ୍ତି ଡିଆଇଜି। ହତ୍ୟା ପାଇଁ ଆଗରୁ ଯୋଜନା କରିଥିଲା ଗୋବିନ୍ଦ। ମମିତାଙ୍କୁ ଗୋବିନ୍ଦ ଭୂତେଇ ଘରୁ ଡାକି ନେଇଥିଲା। 6 ତାରିଖରେ ଗାତ ଖୋଳା ଯାଇଥିଲା। 8 ତାରିଖ ଦିନ ହତ୍ୟା କରାଯାଇଥିଲା। 8 ତାରିଖ ବିଳମ୍ବିତ ରାତିରେ ପ୍ଲାଇଉଡ୍, ଟାୟାର, ପେଟ୍ରୋଲ ଆଦି ବ୍ୟବହାର କରି ମମିତାଙ୍କ ଶବକୁ ପୋଡ଼ି ଦିଆଯାଇଥିଲା। କୁଡ଼ସୁର ଛକଠାରେ ଥିବା ହତ୍ୟା କରାଯାଇଛି ବୋଲି ଡିଆଇଜି ସୂଚନା ଦେଇଥିଲେ। ହତ୍ୟା କରିବା ପୂର୍ବରୁ ଭବାନୀପାଟଣା ସହରରେ ଜିନିଷ କିଣାଯାଇଥିଲା। ଜିନିଷ ପାଇଁ ସମସ୍ତ ଟଙ୍କା ଗୋବିନ୍ଦ ଦେଇଥିଲେ ଏବଂ ଗାଡ଼ିରେ କେବଳ ମମିତା ଏବଂ ଗୋବିନ୍ଦ 2 ଜଣ ଥିଲେ। ମମିତା ପାଖରେ କିଛି ଗୋବିନ୍ଦଙ୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା। ସେହି ପରିପ୍ରେକ୍ଷୀରେ ଗୋବିନ୍ଦ ମମତାଙ୍କୁ ହତ୍ୟା କରିଥିଲା। ଘଟଣାରେ ଆଉ ଜଣକୁ ପୋଲିସ ଅଟକ ରଖିଛି ବୋଲି ଡିଆଇଜି ସୂଚନା ଦେଇଛନ୍ତି।
କଟକରୁ ପୁଣି ଧରାପଡ଼ିଲେ ବନ୍ଧୁକ ବେପାରୀ। ଚାଉଳିଆଗଞ୍ଜ ଥାନା ପଞ୍ଝାରେ ପଡ଼ିଛନ୍ତି ଏହି ବେପାରୀ। 4 ଜଣ ବେପାରୀଙ୍କ ସହ 5ଟି ବନ୍ଧୁକ ଓ ଗୁଳି ଜବତ କରିଛି ପୋଲିସ। ଅପରାଧିକ କାର୍ଯ୍ୟକଳାପ ପାଇଁ ବ୍ୟବହାର କରିବା ଉଦ୍ଦେଶ୍ୟରେ ଆଣିଥିଲେ ବନ୍ଧୁକ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏମାନଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ଭିତରୁ 3 ଜଣ ଜଗତସିଂହପୁର ଜିଲ୍ଲାର ହୋଇଥିବା ବେଳେ ସୌମେନ୍ଦ୍ର ସାହୁ ଓରଫ ମାଗୁ ହେଉଛି କଟକ ଜିଲ୍ଲାର। ତା ବିରୋଧରେ ଚାଉଳିଆଗଞ୍ଜ ଥାନାରେ ରହିଛି ଅନେକ ଅପରାଧିକ ମାମଲା। ଅପରାଧୀଙ୍କୁ ବନ୍ଧୁକ ଯୋଗାଇବା ଏବଂ ନିଜେ ଅପରାଧିକ କାର୍ଯ୍ୟକଳାପ କରିବା ପାଇଁ ଏମାନେ ବନ୍ଧୁକ ରଖିଥିଲେ। ତେବେ ଗତ 8 ମାସ ଭିତରେ 59ଟି ବନ୍ଧୁକ କଟକ ସହରାଞ୍ଚଳ ପୋଲିସ ଜବତ କରିଛି ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଯାଜପୁର ରୋଡ ନୂଆଗଡ଼ ନ୍ୟୁ କଲୋନୀରେ ବିଳମ୍ବିତ ରାତିରେ ବଡ଼ ଧରଣର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଚାରିଟି ଘରୁ ଲକ୍ଷାଧିକ ଟଙ୍କା ସହିତ ସୁନା ଗହଣା ଚୋରି ହୋଇଥିବା ଅଭିଯୋଗ ହୋଇଛି। ନ୍ୟୁ କଲୋନୀରେ ରହୁଥିବା ଶିବପ୍ରସାଦ ଦାସ, ଭୀମସେନ ନାୟକ, ମୋହନ ଚରଣ ମଳିକ, ଶ୍ରୀଧର ସାହୁଙ୍କର ଘରେ ବିଳମ୍ବିତ ରାତିରେ ବାହାର ପଟୁ ତାଲା ପକାଇ ଦୁର୍ବୃତ୍ତ ଟଙ୍କା ଏବଂ ସୁନା ଚୋରି କରି ନେଇଯାଇଛନ୍ତି। ପରିବାର ଲୋକେ ସକାଳୁ ଉଠିବା ବେଳକୁ ତାଲା ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ କୋରେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପ୍ରାଥମିକ ସୂଚନା ଅନୁଯାୟୀ ଏ ଚାରି ଜଣଙ୍କ ଘରୁ 5 ଭରିରୁ ଅଧିକ ଟଙ୍କାର ସୁନା ଗହଣା ସହିତ 50,000 ଉର୍ଦ୍ଧ୍ୱ ଟଙ୍କା, କିଛି ଶାଢ଼ୀ ମଧ୍ୟ ଚୋରି ହୋଇଛି।
ଦାଦାବଟିରୁ ଗୁଳିମାଡ଼। ଗତକାଲି ବିଳମ୍ବିତ ରାତିରେ କୁମ୍ଭାରପଡ଼ା ଥାନା ନରେନ୍ଦ୍ରକୋଣ ଅଞ୍ଚଳରେ ଜଣେ ମହିଳାଙ୍କୁ ଗୁଳିମାଡ଼ ହୋଇଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗୁରୁତର ମହିଳାଙ୍କୁ ପ୍ରଥମେ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଆହତ ମହିଳା ହେଉଛନ୍ତି ନରେନ୍ଦ୍ରକୋଣ ଆଇଟିଆଇ କଲେଜ ନିକଟ ଗଳିର ଜିତେନ୍ଦ୍ର ସାହୁଙ୍କ ପତ୍ନୀ ଶକୁନ୍ତଳା ସାହୁ। କୁଖ୍ୟାତ ଅପରାଧୀ ଗୋଖା ସାହିର ବିଜୁ ବେହେରା ଗୁଳିମାଡ଼ କରିଥିବା କୁହାଯାଉଛି।
କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ନିକଟସ୍ଥ ଫାଣ୍ଡି ହଟିଂରେ ଏକ ଅଭାବନୀୟ ଘଟଣା ଘଟିଛି। ସ୍ୱାମୀର କୋଦାଳ ମାଡ଼ରେ ସ୍ତ୍ରୀର ମୃତ୍ୟୁ ହୋଇଛି। ଖାଇବାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ଝଗଡ଼ାକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀକୁ ଏକ କୋଦାଳରେ ପିଟି ପିଟି ହତ୍ୟା କରିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ମୃତକ ସ୍ତ୍ରୀ ଜଣକ କିନ୍ନର, ତାଙ୍କ ନାଁ ସନ୍ଧ୍ୟା କିନ୍ନର। ସ୍ୱାମୀ ସଦାଶିବ ସାମଲଙ୍କର ଘର ଯାଜପୁର ଟମକା ଥାନା ବାରଙ୍ଗକୋଟା ବୋଲି ଜଣାପଡ଼ିଛି। ଉଭୟ ବ୍ରାହ୍ମଣୀପାଳ ଫାଣ୍ଡି ହଟିଂରେ ଭଡ଼ା ନେଇ ରହୁଥିଲେ। ସେ ଦୈତାରୀ ରେଲୱେ ଷ୍ଟେସନରେ ବାଗିନେ ଲେବର ଭାବରେ କାମ କରୁଥିଲେ। ତେବେ ହତ୍ୟାକାଣ୍ଡ ପରେ ସ୍ୱାମୀ ଫେରାର ଅଛି। ଦୈତାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଆନନ୍ଦପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
ସଦର ଥାନା ବଡ଼ବାଗ ଗାଁରେ 2 ଦିନ ହେବ ଯୁବକ ନିଖୋଜ। ନିଖୋଜ ଯୁବକ ବଡ଼ବାଗ ଗାଁର ରାମଚନ୍ଦ୍ର ସାହୁ। ସାଙ୍ଗମାନଙ୍କ ସହିତ ଭୋଜି କରି ଆଉ ଘରକୁ ଫେରିନାହାନ୍ତି ରାମଚନ୍ଦ୍ର। ହତ୍ୟା ସନ୍ଦେହ କରି ପରିବାର ପକ୍ଷରୁ ଜଗତସିଂହପୁର ଥାନାରେ ଏତଲା ଦେବା ପରେ ପୋଲିସ ବଡ଼ବାଗ ଗାଁ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ଗାଁ ଭିତରେ ଥିବା ଏକ ପୋଖରୀ କୂଳରୁ ନିଖୋଜ ଯୁବକଙ୍କର ଚପଲ ଉଦ୍ଧାର କରାଯାଇଥିଲା। ଯୁବକଙ୍କ ସନ୍ଧାନ ନ ମିଳିବାରୁ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଚଳାଇଛି। ଏହି ଘଟଣାରେ ପୋଲିସ 2 ଅଭିଯୁକ୍ତଙ୍କୁ ସଦର ଥାନାରେ ଅଟକ ରଖି ପଚରାଉଚରା ଚଳାଇଥିବା ଜଣାପଡ଼ିଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘ ଦିନରୁ ଆତଙ୍କ ସୃଷ୍ଟି କରିଥିବା ଏକ ହାଇୱେ ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି ପୋଲିସ। 5 ତାରିଖ ରାତିରେ ସବୁଦିନ ଭଳି ଏକ ଧଳା ରଙ୍ଗର ସ୍କର୍ପିଓରେ ଲୁଟେରା ଦଳ ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକ୍ରୁ ଲୁଟ୍ କରିବାକୁ ବାହାରିଥିଲେ। ଭଦ୍ରାସାହିରେ ଏକ ଟ୍ରକ୍କୁ ଦେଖି ଡ୍ରାଇଭରକୁ ଯାହା ଅଛି ଦେଇଦେବାକୁ ଧମକ ଦେଇଥିଲେ, କିନ୍ତୁ ଡ୍ରାଇଭର ଲୁଟେରାମାନଙ୍କୁ ବିରୋଧ କରିଥିଲା। ଫଳରେ ଲୁଟେରାମାନେ ଡ୍ରାଇଭରକୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରି ତାଠାରୁ ଟଙ୍କା ଏବଂ ମୋବାଇଲ ଛଡ଼ାଇ ନେଇ ପଳାଇ ଯାଇଥିଲେ। ଗ୍ୟାଙ୍ଗର ପିଛା କରି ପୋଲିସ ସମସ୍ତ ଘଟଣାର ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇଛି।
ବ୍ରହ୍ମପୁର ସଦର ଥାନା ପକ୍ଷରୁ ପୁଣି ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଛି। ଗଞ୍ଜାମ ଜିଲ୍ଲା ବାଉଁଶିଆପଲ୍ଲୀ ଏବଂ ଡେଙ୍ଗାପଦର ଅଞ୍ଚଳରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି ପୋଲିସ। ପ୍ରାୟ 24 ଜଣଙ୍କୁ ଗିରଫ କରାଯାଇଛି। 34,650 ଟଙ୍କା ଜବତ କରାଯାଇଛି। ସଦର ଥାନା ଅଧିକାରୀ ମହେନ୍ଦ୍ର ସାହୁ ଏବଂ ତାଙ୍କ ଟିମ୍ 10ରୁ ଅଧିକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିବା ସହିତ ଅନେକ ଜୁଆଡ଼ିଙ୍କୁ ଗିରଫ କରିଛନ୍ତି। ଆଗାମୀ ଦିନରେ ଆହୁରି ଚଢ଼ାଉ ଜାରି ରହିବ ବୋଲି ସଦର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ଦିଗପହଣ୍ଡି ଥାନା ଗୋଲଣ୍ଡାରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ମଧ୍ୟ ଚଢ଼ାଉ କରାଯାଇଛି। ଅତର୍କିତ ଚଢ଼ାଉରେ 20 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 50,000ରୁ ଅଧିକ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି।
ଦୃଢ଼ ଇଚ୍ଛାଶକ୍ତି ଥିଲେ ଯେକୌଣସି କାର୍ଯ୍ୟରେ ସଫଳତା ମିଳିଥାଏ, ଯାହା କରି ଦେଖାଇଛନ୍ତି ହାଟଡିହି ବ୍ଲକ ରମ୍ପାସ ଗ୍ରାମର ସୁନନ୍ଦ ଶେଖର ସାହାଣୀ। ଓଡ଼ିଶା ସିଭିଲ୍ ସର୍ଭିସ 2019 ପରୀକ୍ଷାରେ ସୁନନ୍ଦ ଶେଖର ସାହାଣୀ ବିନା କୋଚିଂରେ 110 ନମ୍ବର ସ୍ଥାନରେ ରହି ସଫଳତା ହାସଲ କରିଛନ୍ତି। ଏକ ମଫସଲ ଅଞ୍ଚଳରେ ଜନ୍ମିତ ସୁନନ୍ଦ 2010ରେ ଜପି ଦାସ ବିଦ୍ୟା ମନ୍ଦିର ବଡ଼ ରମ୍ପାସରୁ ଶତକଡ଼ା 87% ମାର୍କରେ ମାଟ୍ରିକରେ ପାସ୍ କରିଥିଲେ। ପରେ ବାଙ୍କି ଅଟୋନମସ୍ କଲେଜରୁ ଯୁକ୍ତ 3, ଫକୀରପୁର ସ୍ଥିତ ବିଇଡି କଲେଜରୁ ବିଏଡ୍ ଶିକ୍ଷା ପ୍ରାପ୍ତ କରିଥିଲେ। ପରେ ଲକ୍ଷ୍ମୀନାରାୟଣ ହାଇସ୍କୁଲ ରାମଚନ୍ଦ୍ରପୁରରେ ବିଜ୍ଞାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲେ। ସେ ଅବସର ସମୟରେ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତି ମଧ୍ୟ କରୁଥିଲେ, ଯେଉଁଥିରେ ସଫଳତା ହାସଲ କରିବାରେ ସମର୍ଥ ହୋଇଥିଲେ। ତାଙ୍କର ଏପରି ସଫଳତାରେ ତାଙ୍କ ଘରେ ଖୁସିର ଲହରୀ ଖେଳିଯାଇଛି। ପରିବାର ଲୋକ ତାଙ୍କୁ ମିଠା ଖୁଆଇ ଖୁସି ମନାଇଛନ୍ତି। ଆଗକୁ ଆଇଏଏସ୍ ପରୀକ୍ଷା ଦେଇ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବାକୁ ଲକ୍ଷ୍ୟ ରଖିଛନ୍ତି ସୁନନ୍ଦ।
ମୟୂରଭଞ୍ଜ ଜିଲ୍ଲାରେ ପର୍ଯ୍ୟଟନର ବିକାଶ ନିମନ୍ତେ ଏକ ପ୍ରତିନିଧି ଦଳ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଛନ୍ତି। ପ୍ରାଥମିକ ଭାବେ କପ୍ତିପଦା ଉପଖଣ୍ଡ ଗସ୍ତ କରି ଏଠାରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଗସ୍ତ କରି ସେଠାକାର ଉନ୍ନତି ନିମନ୍ତେ ସମୀକ୍ଷା କରିଛନ୍ତି। ପ୍ରତିନିଧି ଦଳରେ କେନ୍ଦ୍ର ଜଳଶକ୍ତି ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସମେତ କେନ୍ଦ୍ର ଏବଂ ରାଜ୍ୟର ପ୍ରତିନିଧିମାନେ ରହିଛନ୍ତି। ଦଳ ମିଳିତ ଭାବରେ ପୌରାଣିକ କିମ୍ବଦନ୍ତୀ ପୀଠ ଶମୀବୃକ୍ଷ ଗସ୍ତ କରିଛନ୍ତି। ଶମୀବୃକ୍ଷଠାରେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା ସହିତ କିଭଳି ପର୍ଯ୍ୟଟନର ବିକାଶ ହୋଇପାରିବ ସେ ନେଇ ଆଲୋଚନା ମଧ୍ୟ କରିଥିଲେ। ପରେ ଏହି ପ୍ରତିନିଧି ଦଳ ଉଦଳା ମା ଅମ୍ବିକାଙ୍କ ପୀଠ ଦେବକୁଣ୍ଡ ଗସ୍ତ କରିଥିଲେ। ସେଠାରେ ଦେବକୁଣ୍ଡର ବିକାଶ ତଥା ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରରେ ଦେବକୁଣ୍ଡକୁ ସ୍ଥାନିତ କରିବା ପାଇଁ ଆଲୋଚନା କରାଯାଇଥିଲା। ଦେବକୁଣ୍ଡକୁ ସଂଯୋଗ କରୁଥିବା ରାସ୍ତାଠାରୁ ଆରମ୍ଭ କରି ଦେବକୁଣ୍ଡର ଉନ୍ନତି କରାଯାଇପାରିବ ସେ ନେଇ କେନ୍ଦ୍ର ଏବଂ ରାଜ୍ୟ ପ୍ରତିନିଧି ଦଳ ତର୍ଜମା କରିଥିଲେ।
50 ସେକେଣ୍ଡର ଖବରରେ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ମାଲକାନଗିରି ଜିଲ୍ଲାରେ କୋଭିଡ ଟିକାଦାନ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ ସମେତ ଜିଲ୍ଲାର 35ଟି ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ସମସ୍ତ ଉପକେନ୍ଦ୍ରରେ ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଜିଲ୍ଲାର 35ଟି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ସମସ୍ତ ଉପକେନ୍ଦ୍ରରେ କରୋନା ଟିକା ପ୍ରଦାନ କରାଯାଉଛି। ଜିଲ୍ଲାର ମହିଳା ସ୍ୱାସ୍ଥ୍ୟ କର୍ମୀମାନେ ଗାଁ ଗାଁ ବୁଲି ହିତାଧିକାରୀଙ୍କୁ ଟିକା ପ୍ରଦାନ କରୁଛନ୍ତି। ଟିକା ନେବା ପାଇଁ 18 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଜିଲ୍ଲାର 18 ବର୍ଷରୁ ଅଧିକ ମୋଟ 4,30,145 ଜଣଙ୍କୁ କୋଭିଡ ଟିକା ଦେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମଙ୍ଗଳବାର ସୁଦ୍ଧା ଜିଲ୍ଲାର 3,71,685 ଜଣ 18 ବର୍ଷରୁ ଅଧିକ ବ୍ୟକ୍ତି ପ୍ରଥମ ଡୋଜ୍ ଟିକା ଗ୍ରହଣ କରିଛନ୍ତି। 1,16,910 ଜଣ ଦ୍ୱିତୀୟ ଡୋଜ୍ ଟିକା ଗ୍ରହଣ କରିଛନ୍ତି। ହିତାଧିକାରୀମାନେ ଟିକା ନେବାକୁ ଉତ୍ସାହର ସହିତ ଅପେକ୍ଷା କରୁଥିବା ଦେଖାଦେଇଛି।
ପଞ୍ଚାୟତ ସଂରକ୍ଷଣ ତାଲିକା ପ୍ରସ୍ତୁତିକୁ ବିରୋଧ କରିଛି ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ। ଗତ କିଛିଦିନ ତଳେ ସରକାର ପଞ୍ଚାୟତ, ଜିଲ୍ଲା ପରିଷଦ ସଭ୍ୟ ଏବଂ ଅଧ୍ୟକ୍ଷ ଆସନ ପାଇଁ ସଂରକ୍ଷଣ ତାଲିକା ପ୍ରସ୍ତୁତ କରିଥିଲେ। ଏହି ତାଲିକା ମନମୁଖୀ ପ୍ରସ୍ତୁତି କରିଥିବା ବେଳେ ଶାସକ ବିଜେଡି ଦଳକୁ ସୁହାଇଲା ଭଳି ତାଲିକା ପ୍ରସ୍ତୁତି କରାଯାଇଛି ବୋଲି ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନଟି ଏସ୍ଟି ମହିଳା ଭାବରେ ସଂରକ୍ଷଣ କରାଯାଇଥିବା ବେଳେ ସଂରକ୍ଷଣ ନୀତିକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀ କରି କୁହାଯାଇଛି। ଏପରିକି ବିଭିନ୍ନ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ସଂରକ୍ଷଣ ମଧ୍ୟ ବିଜେଡି ଦଳକୁ ସୁହାଇଲା ଭଳି କରାଯାଇଛି ବୋଲି କୁହାଯାଇଛି। ଏ ସମ୍ପର୍କରେ ନିର୍ବାଚନ ଆୟୋଗଙ୍କ ପାଖରେ ଅଭିଯୋଗ କରାଯାଇଛି। ତୁରନ୍ତ ସରକାର ହସ୍ତକ୍ଷେପ କରି ଆଇନ ଅନୁସାରେ ସଂରକ୍ଷଣ କରନ୍ତୁ ବୋଲି ଜିଲ୍ଲା କଂଗ୍ରେସ ପକ୍ଷରୁ ଦାବି କରାଯାଇଛି।
ଛତିଶଗଡ଼ରେ ଅପହରଣ, ରାଇଘର ବ୍ଲକରୁ ଅଭିଯୁକ୍ତ ଗିରଫ। ଜଣେ ନାବାଳିକାଙ୍କ ଅପହରଣ ଏବଂ ଦୁଷ୍କର୍ମ ଅଭିଯୋଗରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଞ୍ଚଳରୁ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତ ହେଲା ତୁଳା ଲହରା। ତୁଳାକୁ ଗିରଫ କରିଛି ଛତିଶଗଡ଼ ପୋଲିସ। ଛତିଶଗଡ଼ ସିହାନା ଥାନା ଅନ୍ତର୍ଗତ ରତୱା ଗାଁର ଜଣେ ନାବାଳିକା ନିଖୋଜ ଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ହେବା ପରେ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା। ଅଭିଯୁକ୍ତ ଯୁବକ ମାଉସୀ ଘରରୁ ନାବାଳିକା ଉଦ୍ଧାର କରାଯାଇଥିଲା। ପରେ ରାଇଘର ବ୍ଲକର କୁରାବେଡ଼ା ଗାଁରୁ ଅଭିଯୁକ୍ତକୁ ଗିରଫ କରିଛି ଛତିଶଗଡ଼ ପୋଲିସ।
ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ମାତା ଗୌରୀଙ୍କର ନିମନ୍ତ୍ରଣରୁ ଆରମ୍ଭ ହୋଇଛି ପ୍ରସିଦ୍ଧ ହରଗୌରୀ ଯାତ୍ରା। ସହରର ଢେରାପଦାରେ ରହୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକେ ବର୍ଷେ ଲେଖାଏଁ ଅନ୍ତରରେ ଏହି ଯାତ୍ରା ପାଳନ କରୁଥିବା ବେଳେ ଚଳିତ ବର୍ଷ ଏହି ଯାତ୍ରା ପାଳନ କରାଯାଉଛି। ଏହି ଯାତ୍ରାକୁ ତେଲୁଗୁ ଭାଷାରେ ଗୌରମା ସାମ୍ରୋଲୁ ବୋଲି ମଧ୍ୟ କୁହାଯାଇଥାଏ। କାହିଁ କେଉଁ ଆବାହନମାନ କାଳରୁ ସୋନପୁରରେ ଏହି ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ହରଗୌରୀ ଯାତ୍ରା ଆୟୋଜନ କରାଯାଉଛି। ସୁବର୍ଣ୍ଣପୁରର ଇଷ୍ଟଦେବୀ ସୁବର୍ଣ୍ଣ ମେରୁଙ୍କର ନିଜସ୍ୱ ଜମିରୁ ଏକ ଧାନ ଗଛକୁ ମାତା ଗୌରୀଙ୍କ ରୂପରେ ପୂଜାର୍ଚ୍ଚନା ପରେ ବରଣ କରି ଅଣାଯାଇଛି। ପରେ ପରେ ବିଶିଷ୍ଟ ମୂର୍ତ୍ତିକାର ସ୍ୱର୍ଗତ ଗୋଲଖ ସାହୁଙ୍କର ବାସଭବନରୁ ଶିବ ଭଗବାନଙ୍କୁ ଆହ୍ୱାନ କରି ଅଣାଯିବ। ପରେ ହରଗୌରୀଙ୍କୁ ଢେରପଡ଼ାସ୍ଥିତ ବୁଢ଼ୀମା ମନ୍ଦିର ପରିସରରେ ରଖି 9 ଦିନ ଧରି ଷୋଡ଼ଶ ଉପଚାରରେ ପୂଜା କରାଯିବ।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଗତକାଲିଠାରୁ ଆରମ୍ଭ ହେଉଛି। ଗତକାଲି ସନ୍ଧ୍ୟାରେ ମାଙ୍କର ମୃଣ୍ମୟୀ ପ୍ରତିମାର ପୂଜା ସହିତ ଏହି ଗଣପର୍ବ ଆରମ୍ଭ ହୋଇଛି। ତେବେ ଚଳିତ ବର୍ଷ କୋଭିଡ କଟକଣାକୁ ପାଳନ କରି ପୂଜା ବିଧି ପାଳନ କରାଯାଉଛି। ପୂଜା ସମୟରେ ମଣ୍ଡପମାନଙ୍କରେ ସୀମିତ ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ରହିବେ। କେବଳ ବିଧି ରକ୍ଷା ପାଇଁ ଏହି ପୂଜା ପାଳନ କରାଯାଉଛି। ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ଯୋଗୁଁ ଗଜଲକ୍ଷ୍ମୀ ପୂଜାରେ ସାଜସଜ୍ଜା ଓ ଆଲୋକରେ ତୋରଣ ହେଉନାହିଁ। ଏହା ସହିତ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବାରେ ମଧ୍ୟ କଟକଣା ଲାଗୁ କରାଯାଇଛି। ତେଣୁ ଅନେକ ଭକ୍ତ ଓ ଢେଙ୍କାନାଳବାସୀ ନିରାଶ ହୋଇଛନ୍ତି।
ପ୍ରାଚୀ ପୁନଃ ଉଦ୍ଧାର ପାଇଁ ନୌଯାତ୍ରା ଆଜିଠାରୁ 2 ଦିନ ବ୍ୟାପୀ ଆରମ୍ଭ ହୋଇଛି ନମାମି ପ୍ରାଚୀ। ପ୍ରାଚୀ ନଦୀ ବହୁ ପୁରାତନ ନଦୀ ହୋଇଥିଲେ ମଧ୍ୟ ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ଯାହାକି ନଦୀ ଅବବାହିକା ପୋତି ହୋଇଗଲାଣି। ପ୍ରାଚୀ ନଦୀର ସ୍ଥିତାବସ୍ଥା ଅନୁଧ୍ୟାନ କରିବା ସହିତ ପ୍ରାଚୀ ନଦୀର ପୁନରୁଦ୍ଧାର କରିବା ପାଇଁ ଦାବି ଜୋର ଧରିଛି। ଭାରତୀୟ ନୌସେନା ଏବଂ ଓଡ଼ିଶା ଭେଟେରାନ କ୍ଲବର ମିଳିତ ଉଦ୍ୟମରେ ପ୍ରାଚୀ ନଦୀରେ ନୌଯାତ୍ରା ଆୟୋଜନ କରାଯାଇଥିଲା। ନୌସେନାର ସେବା ସହିତ ଯବାନମାନଙ୍କ ଦ୍ୱାରା ଯେମିତି ବୋଟ୍ରେ ସାନମୁଣ୍ଡଳିରୁ ଯାତ୍ରା ଆରମ୍ଭ ହୋଇ ଅସ୍ତରଙ୍ଗ ବ୍ଲକର କେଲୁଣି ମୁହାଣ ବଙ୍ଗୋପସାଗର କୂଳରେ ପହଞ୍ଚିଛନ୍ତି ନୌଯାତ୍ରାର ଟିମ୍।
ଆଜି ଆଶ୍ୱିନ ମାସ ଶୁକ୍ଳ ପୂର୍ଣ୍ଣିମା ତିଥି ଅର୍ଥାତ୍ କୁମାର ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ରହିଛି ସ୍ୱତନ୍ତ୍ର ନୀତିକାନ୍ତି। କୁମାର ପୂର୍ଣ୍ଣିମାରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ସହିତ ଖେଳନ୍ତି ପଶା ଖେଳ। ମହାପ୍ରଭୁଙ୍କ ପ୍ରତିନିଧି ଭାବେ ମୁଦିରସ୍ତ ଏବଂ ମହାଲକ୍ଷ୍ମୀଙ୍କ ପ୍ରତିନିଧି ଭାବେ ଭିତରଛ ମହାପାତ୍ର ପଶା ଖେଳନ୍ତି। ଉଭୟ ହିଙ୍ଗୁଳ କଉଡ଼ି 21, ରୂପା କଉଡ଼ି 21ରେ ପଶା ଶକଟା ଖେଳମାନେ ଖେଳିଥାନ୍ତି। ଖେଳରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କଠାରୁ ହାରିଯିବାରୁ ପରମ୍ପରା ଅନୁଯାୟୀ ରତ୍ନ ସିଂହାସନସ୍ଥ ନୀଳମାଧବ ମହାଜନ ସେବକ ହାତରେ ବିଜେ କରାଇ ମହାଲକ୍ଷ୍ମୀଙ୍କ ମନ୍ଦିରରେ ବିଜେ କରିଥାନ୍ତି। ଅର୍ଥାତ୍ ମାଙ୍କ ପାଖରେ ମହାପ୍ରଭୁ ବନ୍ଧା ପଡ଼ିଥାନ୍ତି। 8 ଦିନ ଶ୍ରୀମନ୍ଦିରରେ ଅବକାଶ ପୂଜାର ଅବ୍ୟବହିତ ପୂର୍ବରୁ ନୀଳମାଧବ ରତ୍ନ ସିଂହାସନକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ନୀତିରେ ଏହା ଏକ ଅନନ୍ୟ ପରମ୍ପରା।
ପୁରା ହେଲାନି ଶାହରୁଖ ଖାନଙ୍କର ପୁଅ ଆର୍ୟନଙ୍କର ଇଚ୍ଛା। କିଙ୍ଗ ଖାନ ଶାହରୁଖ ଖାନଙ୍କର ମନ୍ନତକୁ ଫେରିବାକୁ ପୁଅର ରାସ୍ତା ଫିଟି ପାରିଲା ନାହିଁ। ପୁଣି ଥରେ କୋର୍ଟରୁ ଖାନଙ୍କୁ ନିରାଶ ହେବାକୁ ପଡ଼ିଛି।
ପୁଣି ଥରେ କୋର୍ଟରୁ ଖାନ ପରିବାରକୁ ନିରାଶ ହେବାକୁ ପଡ଼ିଛି। ଆର୍ୟନ ଖାନଙ୍କ ଜାମିନ ଆବେଦନ ପୁଣି ଥରେ ନାମଞ୍ଜୁର ହୋଇଯାଇଛି। ଏଥର ଜାମିନ ମିଳିବା ନେଇ ବହୁତ ଆଶାବାଦୀ ଥିଲେ ଆର୍ୟନ। ମାତ୍ର ଆଜି ଏନ୍ଡିପିଏସ୍ କୋର୍ଟ ଆର୍ୟନଙ୍କ ଜାମିନ ନାମଞ୍ଜୁର କରିଦେଇଥିବାରୁ ନିରାଶ ହେବାକୁ ପଡ଼ିଛି ଖାନ ପରିବାରକୁ। ଉତ୍ତରପ୍ରଦେଶ କୁଶୀନଗର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। କାର୍ଯ୍ୟକ୍ରମରେ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ ମଧ୍ୟ ସାମିଲ ହୋଇଥିଲେ। 260 କୋଟି ଟଙ୍କା ଖର୍ଚ୍ଚରେ ବିମାନ ବନ୍ଦର ନିର୍ମାଣ ହୋଇଛି। 3600 ବର୍ଗ ମିଟରରେ ବ୍ୟାପିଛି ଏହି ବିମାନ ବନ୍ଦର। 300 ଯାତ୍ରୀଙ୍କୁ ଯାତାୟାତର ସୁବିଧା ରହିଛି। ଉଦ୍ଘାଟନ ବେଳେ ଭାରତର ବୌଦ୍ଧ ଧର୍ମର ଆସ୍ଥାର କେନ୍ଦ୍ର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କୁଶୀନଗର ଆସ୍ଥା ଓ ପ୍ରେରଣାର କେନ୍ଦ୍ର। ଏଠାରେ ବିମାନ ବନ୍ଦର ନିର୍ମାଣ ଦ୍ୱାରା ପର୍ଯ୍ୟଟନ କ୍ଷେତ୍ରରେ ରୋଜଗାରର ସୁଯୋଗ ମିଳିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କୁଶୀନଗର ବିମାନ ବନ୍ଦର ପାଇଁ ଲୋକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ସୁପ୍ରିମକୋର୍ଟରେ ଲଖିମପୁର ଖେରି ହିଂସା ମାମଲା। ସୁପ୍ରିମକୋର୍ଟକୁ ଷ୍ଟାଟସ୍ ରିପୋର୍ଟ ଦାଖଲ କଲେ ଉତ୍ତରପ୍ରଦେଶ ସରକାର। ସମସ୍ତ ପୀଡ଼ିତାଙ୍କର ବୟାନ ମାଜିଷ୍ଟ୍ରେଟଙ୍କ ପାଖରେ ଦାଖଲ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଅକ୍ଟୋବର 26ରେ ମାମଲାର ପରବର୍ତ୍ତୀ ଶୁଣାଣି। ତେବେ ହିଂସା ମାମଲାରେ ସୁପ୍ରିମକୋର୍ଟ ପୁଣି ଥରେ ଯୋଗୀ ସରକାରଙ୍କୁ ତାଗିଦ କରିଛନ୍ତି। ମାମଲାର ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କେସ୍ ଲଢ଼ୁଥିବା ହରିଶ ସାଲଭେଙ୍କୁ ଷ୍ଟାଟସ୍ ରିପୋର୍ଟ ନେଇ ଅନେକ ପ୍ରଶ୍ନ କରିଛନ୍ତି। ସାଲଭେ ଆଜି ଜଉମୁଦ ଲଫାପାରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି। ଏହା ଉପରେ ପ୍ରଧାନ ବିଚାରପତି ଯୋଗୀ ସରକାରଙ୍କୁ ଭର୍ତ୍ସନା କରି କହିଛନ୍ତି, ରିପୋର୍ଟ ଗୋଟିଏ ଦିନ ପୂର୍ବରୁ କୋର୍ଟରେ ଜମା ହେବାର ଥିଲା। କୋର୍ଟ ମଙ୍ଗଳବାର ବିଳମ୍ବିତ ରାତି 1 ପର୍ଯ୍ୟନ୍ତ ଷ୍ଟାଟସ୍ ରିପୋର୍ଟକୁ ଅପେକ୍ଷା କରିଥିଲେ, ମାତ୍ର ଏମିତି ହୋଇନଥିଲା। ଆଜି କାହିଁକି ରିପୋର୍ଟ ମିଳିଲା ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ଅତି କମ୍ରେ ଗୋଟିଏ ଦିନ ପୂର୍ବରୁ ରିପୋର୍ଟ ଦାଖଲ କରିବାର ଥିଲା ବୋଲି ସୁପ୍ରିମକୋର୍ଟ କହିଛନ୍ତି।
ଖୁବ୍ ଶୀଘ୍ର ନୂଆ ଦଳ ଗଠନ କରିବେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ପଞ୍ଜାବର ଭବିଷ୍ୟତ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଅମରିନ୍ଦର ସିଂ। ତେବେ ଆଗାମୀ ବିଧାନସଭା ନିର୍ବାଚନରେ କ୍ୟାପ୍ଟେନଙ୍କ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇବ। ତେବେ ନିର୍ବାଚନରେ ବିଜେପି ସହ ମେଣ୍ଟ କରିପାରନ୍ତି। କଂଗ୍ରେସ ଉପରେ ଖପ୍ପା ଥିବା କ୍ୟାପ୍ଟେନ୍ ପଞ୍ଜାବରେ କଂଗ୍ରେସକୁ ହରାଇବା ନେଇ ଅଣ୍ଟା ଭିଡ଼ିଛନ୍ତି।
ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ ସହିତ ବର୍ଷା ବିତ୍ପାତ। କ୍ରମାଗତ 3 ଦିନ ଧରି ପ୍ରବଳ ବର୍ଷା ଫଳରେ ସମଗ୍ର ଉତ୍ତରାଖଣ୍ଡକୁ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଘର ଏବଂ ତଳ ମହଲାରେ ପାଣି ପ୍ରବାହିତ ହେଉଥିବା ବେଳେ ଡେରାଡୁନରେ ବର୍ଷାଜନିତ ବନ୍ୟା ଜଳ ତୀବ୍ର ବେଗରେ ପ୍ରବାହିତ ହେଉଥିବା ଦେଖିବାକୁ ମିଳିଥିଲା। ତେବେ ଅକ୍ଟୋବର 17ରୁ 19 ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଚାରଧାମ ଯାତ୍ରା ମଧ୍ୟ ଅସ୍ଥାୟୀ ଭାବରେ ବନ୍ଦ କରାଯାଇଛି। ଅନେକ ଅଞ୍ଚଳରେ ଭୂସ୍ଖଳନ, ମାଟି ଅତଡ଼ା ଧସି ଲୋକଙ୍କର ମୃତ୍ୟୁ ଘଟିଛି। କୁମାଉଁ, ଗଡ଼ୱାଲ, ନୈନିତାଲ ଆଦି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। କୁମାଉଁରେ 35 ଜଣ, ଗଡ଼ୱାଲରେ 3 ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ପର୍ଯ୍ୟନ୍ତ 46 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇସାରିଥିବା ସୂଚନା ମିଳିଛି।
ସମୟ ଶେଷ ହେଉଛି, 50 ସେକେଣ୍ଡରେ ଖବରକୁ ଏଇଠି ରଖୁଛୁ।
ନମସ୍କାର।
ନମସ୍କାର।